Hello friends, welcome to Competition Success. ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଗୋଟେ ନେଇକରି ଆସିଛି, ଯାହାକି ଜବ୍ ପାଇଁ ଆପଣମାନେ ଯେଉଁମାନେ ଗ୍ରାଜୁଏସନ୍ ସରିଛନ୍ତି, ସେମାନଙ୍କ ପାଇଁ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କରେ ନିଯୁକ୍ତିଟି ରହିବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ମାତ୍ର ଲାଇକ୍ ରଖିବେ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିନେବା କ'ଣ ରହିଛି ନା। ଦେଖନ୍ତୁ, ଏ ଆଡ଼ଭର୍ଟାଇଜମେଣ୍ଟ ରହିଛି, advertisement for the post of banking assistance grade 2, assistance manager grade 2, system manager under the different central cooperative bank. ତାହେଲେ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ଷ୍ଟେଟ୍ ଓଡ଼ିଶାରେ ରହିଛି, ଯାହାକି ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣମାନେ ସୁଯୋଗ ପାଇପାରିବେ। ଦେଖନ୍ତୁ, ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କେବେ ଦେଇଛି? ତାହେଲେ 20/3/2020ରୁ ହେଲାଣି ଅନଲାଇନ୍ ଆପ୍ଲିକେସନ୍। ଏଇଟା ହେଉଛି ହେଲାଣି ରେଜିଷ୍ଟ୍ରେସନ୍, କିନ୍ତୁ ଏଠି ଯେଉଁ ଦେଇଛି 15/4/2020 ଦେଇଛି, କିନ୍ତୁ ଏଇଟା 15/4 ନୁହେଁ, କରୋନା ପାଇଁ ଏଇଟା ଏକ୍ସଟେଣ୍ଡ ହେଇଯାଇଛି। କେତେ ହେଇଛି ନା 10 ମେ ହେଇଯାଇଛି। ଓକେ, ଆପଣମାନେ ନିଜେ ବି ଯାଇକି ଦେଖିପାରିବେ, ମୁଁ ଲିଙ୍କ୍ ଦେଇଦେବି। ଓକେ, ଏବଂ ଦେଖନ୍ତୁ, ପେମେଣ୍ଟ ଫି କେତେ ଦେଇଛି। ପେମେଣ୍ଟ ଅନଲାଇନ୍ରେ ହେବ ଏବଂ କେବେଠୁ ହେଲାଣି? 20/3/2020ରୁ 10 ମେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଇଛି। ଓକେ, ଏବଂ ଏହା ଦେଖିବା ହେଉଛି ଅନଲାଇନ୍ ଏକ୍ଜାମିନେସନ୍ ଡେଟ୍ କେବେ। ଦେଖନ୍ତୁ, ଅନଲାଇନ୍ ଏକ୍ଜାମିନେସନ୍ ଡେଟ୍ ହେଇଛି ଦେଇଛି କେବେ? ମେ 20। ଓକେ, ମେ 20 ଯେଉଁ ଦେଇଛି ସେଇଟା ହେଉଛି, ସରି, ମେ 2020 ଦେଇଛି, ସେଇଟା ହେଉଛି ଏକ୍ସଟେଣ୍ଡ ହେଇଯାଇଛି। ଓକେ, ମେନ୍ ଏକ୍ଜାମିନେସନ୍ ଏଇଟା ହେଉଛି ଏକ୍ସଟେଣ୍ଡ ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖେଇଦେବି, ଆପଣମାନଙ୍କୁ ଗୋଟେ ଲିଙ୍କ୍ ଦେବି, ଆପଣମାନେ ଦେଖିପାରିବେ। ଏହାପରେ ଦେଖିବା, ଦେଖନ୍ତୁ, ତାହେଲେ ହେଉଛି name of the bank. Bank ଦେଖନ୍ତୁ କେଉଁଠି, ଅନୁଗୁଳ ରହିଛି। ଏବଂ ST ପାଇଁ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ପଦବୀ ଦେଖନ୍ତୁ, ST ପାଇଁ ତିନୋଟି, ST ପାଇଁ ଚାରୋଟି, ଏଗୁଡ଼ା ସବୁ ଦେଇଛି। ଆପଣ ଡିଟେଲ୍ ଦେଖିପାରିବେ, ଏମିତି କହିଲେ ବହୁତ ସମୟ ଯିବ। ଓକେ, ଦେଖନ୍ତୁ, ଟୋଟାଲ୍ ଉପରେ ପଦବୀ କେତେ ଦେଇଛି ନା ଟୋଟାଲ୍ ଉପରେ ପଦବୀ ଦେଇଛି କେତେ ନା 267। ଓକେ, ଏହାପରେ ଦେଖିବା ହେଉଛି କ'ଣ ନା ବ୍ୟାଙ୍କିଂ ଆସିଷ୍ଟାନ୍ସ ଗ୍ରେଡ୍ 2 ପାଇଁ। ଦେଖନ୍ତୁ, ବ୍ୟାଙ୍କ ନେମ୍ ସବୁ ଦେଇଛି, ଅନୁଗୁଳ, ଆସ୍କା, ବାଲେଶ୍ୱର, ବାଙ୍କି, ସବୁ ସବୁ ଡିଷ୍ଟ୍ରିକ୍ଟ ପ୍ରାୟ ଅଛି, ଆପଣମାନେ ଦେଖିପାରିବେ। ଏପରେ ଦେଖନ୍ତୁ କେତେ ପୋଷ୍ଟ ଅଛି, ଟୋଟାଲି 485 ପୋଷ୍ଟ ଅଛି। ଏପରେ ଦେଖିବା ହେଉଛି କ'ଣ ସିଷ୍ଟମ୍ ମ୍ୟାନେଜର। ସିଷ୍ଟମ୍ ମ୍ୟାନେଜର ପାଇଁ ଦେଖନ୍ତୁ, ଅନୁଗୁଳ, ସବୁ ବ୍ୟାଙ୍କର ନେମ୍ ସବୁ ଦେଇଛି, ନେମ୍ ଅଫ୍ the bank ଏବଂ reserve, unreserved, ST, total number post କେତେ ଅଛି ଦେଖେଇ ଦେଉଛି ଆପଣମାନଙ୍କୁ, 34ଟି। ଓକେ, 34ଟି ପୋଷ୍ଟ ଅଛି। ଏହାପରେ ଦେଖିବା ହେଉଛି ନେମ୍ ଅଫ୍ the, ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ, ଏଠି ବି ସବୁ ଦେଇଛି। ଠିକ୍ ସେପରି କେଉଁ କେଉଁ district, name of the DCC ମାନେ ହେଉଛି କ'ଣ? District Central Cooperative Bank, DCC। ଏଇ ଯେଉଁ ବ୍ୟାଙ୍କରେ ଆପଣମାନେ ପାଇବେ ସୁଯୋଗ। ଓକେ, ଏପରେ ଦେଖିବା ହେଉଛି, ଦେଖନ୍ତୁ, ଆସିଷ୍ଟାଣ୍ଟ ମାନେ ସ୍କେଲ୍ ପେ କେତେ ରହିବ? ସ୍କେଲ୍ ପେ ରହିବ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ପାଇଁ 9300ରୁ 34,800, ଗ୍ରେଡ୍ ପେ ରହିବ 4200। Okay, along with DA, other allowances ଏଗୁଡ଼ା ସବୁ ରହିବ, ଆପଣ ଦେଖିପାରୁଥିବେ। ଏବଂ ବ୍ୟାଙ୍କିଂ ଆସିଷ୍ଟାନ୍ସ ଗ୍ରେଡ୍ 2 ପାଇଁ ରହିବ ହେଉଛି 5200ରୁ 20,200, ଗ୍ରେଡ୍ ପେ ରହିବ ହେଉଛି 2000। ଓକେ, ସିଷ୍ଟମ୍ ମ୍ୟାନେଜର ପାଇଁ ଦେଖନ୍ତୁ, 9300ରୁ 34,800, ଗ୍ରେଡ୍ ପେ ରହିବ 4200, along with DA, other allowances as admissible. Okay, eligible criteria ଦେଖିବା ଦେଇଛି। The post of assistant manager ପାଇଁ ରହିବ ହେଉଛି କ'ଣ ନା ଦେଖନ୍ତୁ, application must be residence Odisha indicated DSSB। ଦେଖନ୍ତୁ, ଏଠି ଦେଇଛି କ'ଣ, ଦେଖନ୍ତୁ, ଦେଇଛି କ'ଣ ନା ଗ୍ରାଜୁଏସନ୍ କରିଥିବ ଡିସିପ୍ଲିନ୍ ଯେକୌଣସି ଇଏରେ ଏବଂ ପ୍ରଫେସନାଲ୍ କମ୍ପ୍ୟୁଟର ଆପ୍ଲିକେସନ୍ ଥିବା ଦରକାର। ଓକେ, ଏବେ ଦେଇଛି ଫର୍ the post of ଦେଇଛି ମ୍ୟାନେଜର, ସିଷ୍ଟମ୍ ମ୍ୟାନେଜର ପାଇଁ ଦେଇଛି। ଠିକ୍ ସେହିପରି ସିକ୍ୟୁରିଂ ମାନେ 30%, MCA କରିଥିବା, ବିଟେକ୍ କରିଥିବ, କମ୍ପ୍ୟୁଟର ସାଇନ୍ସ IT technology ୟୁନିଭର୍ସିଟିରେ ହେଇଥିବା ଦରକାର। ଓକେ, ଏବେ ଦେଖିବା for the post of banking assistance ପାଇଁ ଦେଖନ୍ତୁ, ଗ୍ରାଜୁଏସନ୍ କରିଥିବ, any disciplinary proficiency, computer application ଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ଓକେ, ଏପରେ ଦେଖିବା ଏଜ୍ କ୍ରାଇଟେରିଆ। ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଦେଇଛି କେତେ? 21ରୁ 32 ବର୍ଷ, 1/1/2020ରେ ହେଉଥିବା ଦରକାର। ଏବଂ ହେଉଛି ରିଲାକ୍ସେସନ୍ ପାଇବେ କେଉଁମାନେ ନା SEBC ଏବଂ ଡିଜାବିଲିଟି କ୍ୟାଣ୍ଡିଡେଟ୍ 3ରୁ 10 ବର୍ଷ ରେସ୍ପେକ୍ଟିଭଲି। ଓକେ, ରିଜର୍ଭେସନ୍ ଦେଖନ୍ତୁ, ରିଜର୍ଭେସନ୍ ଦେଇଛି କ'ଣ ନା SC, ST, SEBC ପାଇଁ ଅଛି। ଓକେ, ଏବେ ଦେଇଛି ଦେଖନ୍ତୁ, ଭଲ ଜିନିଷ ଗୋଟେ ଦେଖାଉଛି, ଏକ୍ଜାମିନେସନ୍ ସେଣ୍ଟର। ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ହେଉଛି କ'ଣ ନା ଆପଣମାନଙ୍କର ଏବେ ହେଉଛି ଗଞ୍ଜାମ, ରାଉରକେଲା, ଢେଙ୍କାନାଳ, ସମ୍ବଲପୁର, ଏଗୁଡ଼ା ସବୁ ରହିବ, ଆପଣ ଦେଖିପାରୁଥିବେ। ଓକେ, ଏପରେ ଦେଖି ହେଉଛି important point to be noted, photograph size ଏତିକି ହେବା ଦରକାର ଏବଂ ସିଗ୍ନେଚର ଏମିତି ହେବା ଦରକାର। ସବୁ ଡିଟେଲ୍ ପଢ଼ିଦେବେ ଆପଣମାନେ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। Signature capital letter will not acceptable, ତାହେଲେ କ୍ୟାପିଟାଲ ଲେଟର୍ ହେବ ନାହିଁ। ଏପରେ ଦେଖିବା ହେଉଛି ଆପ୍ଲିକେସନ୍ ଇଣ୍ଟିମେସନ୍ ଚାର୍ଜେସ୍। ତାଙ୍କୁ ଚାର୍ଜେସ୍ କେତେ ଲାଗିବ? ଇଚ୍ କାଟର UR SEBC ପାଇଁ 1000 ଟଙ୍କା ଲାଗିବ ଏବଂ SC ST ପାଇଁ 600 ଟଙ୍କା ଲାଗିବ। ଓକେ, ତାପରେ ଦେଇଛି ଫଟୋଗ୍ରାଫ, ସିଗ୍ନେଚର, ସ୍କାନ୍ ଅପଲୋଡ଼ ହେବା ଦରକାର। ଏମିତି ପଢ଼ି ଦିଅନ୍ତୁ, ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ। ଏହାକୁ ଦେଇଛି କ'ଣ? ସିଗ୍ନେଚର, ଇମେଜ୍ ଦେଖନ୍ତୁ, ଭଲ କଥାଟା ଦେଖାଉଛି। ଦେଖନ୍ତୁ, ସବୁ ଡିଟେଲ୍ ଦେଇଦେଇଛି, ଆପଣମାନେ ପଢ଼ିଦେବେ ଟିକେ। କେତେ ସାଇଜ୍ର ଫଟୋ ହେବା ଦରକାର, କେତେ ଡାଇମେନସନ୍ ହେବା ଦରକାର, କ୍ୟାପିଟାଲ ଲେଟର୍ ହେବ କି ନାହିଁ, ସବୁ ଡିଟେଲ୍ ଦେଖିପାରିବେ। ଓକେ, ଏପରି ଦେଇଛି କ'ଣ? Viva test, document verification, viva test ହେବ, ଭାଇବା ଟେଷ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ ବି ହେବ। ମେଥଡ଼ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ। ମେଥଡ଼ ଅଫ୍ ଏକ୍ଜାମିନେସନ୍ ପ୍ରଥମ ହେଉଛି କ'ଣ ହେବ ନା, ପ୍ରଥମ ହେଉଛି ଆମର ହେଉଛି ଅନଲାଇନ୍ ଏକ୍ଜାମିନେସନ୍ ହେବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେବ, ଭାଇବା ଭଏସ୍ ଟେଷ୍ଟ ହେବ। ଆଉ ଓକେ, ଏପରି ଦେଇଛି କ'ଣ ନା ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେଖିପାରୁଥିବେ ଆପଣମାନେ। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଭିଡ଼ିଓଟି ଗୋଟେ ଲାଇକ୍ ରଖନ୍ତୁ ଏବଂ ଦେଖନ୍ତୁ କେଉଁ ବିଷୟରେ କେତେ ପରୀକ୍ଷାରେ ପଡ଼ିବ, କ୍ୱେଶ୍ଚନ୍ ବି ଦେଇଦେଇଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ସବୁ କହିଲେ ବହୁତ ଲଙ୍ଗ୍ ହେଇଯିବ, ଆପଣ ସବୁ ଦେଖନ୍ତୁ ଏବଂ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଡାଉନଲୋଡ଼୍ କରିଦେବେ। ଦେଖନ୍ତୁ, ଡିଟେଲ୍ ଦେଇଦେଇଛି କେତେ ବିଷୟ କ'ଣ ପଡ଼ିବ ସବୁ ଦେଖିପାରୁଥିବେ। ଓକେ, ହଁ, ଦେଖନ୍ତୁ ଡିସ୍କ୍ୱାଲିଫିକେସନ୍ କ'ଣ ଏଇଟା ଆଜି କ'ଣ ହେଲେ ଆପଣମାନେ ଡିସ୍କ୍ୱାଲିଫାଏ ହେଇଯିବେ, ଆପଣମାନେ ପଢ଼ିଦେବେ। ରହିଲି, ଏଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ ରଖିବେ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହିଲି, ନମସ୍କାର।